ରଙ୍ଗ ବେରଙ୍ଗର ଡ଼ଙ୍ଗାରେ ଝଲସିଲା ଗଡ଼ଗଡ଼ିଆ ଘାଟ। ଦୀର୍ଘ ଏକ ମାସ ଧରି ଚାଲିଥିବା କାର୍ତିକ ବ୍ରତ ପବିତ୍ର କାର୍ତିକ ପୂର୍ଣ୍ଣିମାରେ ଶେଷ ହୋଇଛି। ଏହି ଅବସରରେ ଆଜି ମଧ୍ୟରାତ୍ରିରୁ କଟକର ବିଭିନ୍ନ ନଦୀ ଓ ଜଳାଶୟମାନଙ୍କରେ ଡ଼ଙ୍ଗା ଭସାଇବାକୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଲାଗି ରହିଥିଲା। ଚନ୍ଦ୍ର ଗ୍ରହଣ ପଡ଼ୁଥିବାରୁ ଭୋର 5.38ରୁ ପାକତ୍ୟାଗ ଏବଂ ଦେବନୀତି ନିଷିଦ୍ଧ ପାଇଁ ସୂଚନା ଦିଆଯାଇଥିବାରୁ ପ୍ରାୟ ମଧ୍ୟରାତ୍ରିରୁ ଡ଼ଙ୍ଗା ଭସାଇବାକୁ ଭିଡ଼ ଲାଗି ରହିଥିଲା। ଆଜିଠାରୁ ଐତିହାସିକ ବାଲିଯାତ୍ରା ଆରମ୍ଭ ହେଉଥିବାରୁ ମହାନଦୀର ଗଡ଼ଗଡ଼ିଆ ଘାଟଠାରେ ପ୍ରବଳ ଜନସମାଗମ ହୋଇଥିଲା। ଭକ୍ତମାନେ ନଦୀରେ ବୁଡ଼ ପକାଇ ମହାପ୍ରଭୁ ଶ୍ରୀ ଗଡ଼ଗଡ଼େଶ୍ୱରଙ୍କୁ ଦର୍ଶନ କରିଥିଲେ। ଅନେକ ଲୋକ ସେଠାରେ ନିୟୋଜିତ ଛୋଟ ଛୋଟ ଡ଼ଙ୍ଗା ଓ ମୋଟର ବୋଟରେ ଗଭୀର ନଦୀକୁ ଯାଇ ନୌବିହାର କରିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଏଥିସହିତ ଛୋଟ ଛୋଟ ପିଲାମାନେ ଯାତ୍ରା ପଡ଼ିଆରେ ବୁଲୁଥିବା ଓଟ ଓ ଘୋଡ଼ା ପିଠିରେ ବସି ମଜା ନେଉଥିବା ପରିଲକ୍ଷିତ ହୋଇଥିଲା। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ସତର୍କତା ପଦକ୍ଷେପ ନିଆଯିବା ସହିତ ବହୁ ପଦାଧିକାରୀମାନଙ୍କ ନେତୃତ୍ୱରେ ପୋଲିସ ବାହିନୀଙ୍କୁ ମୁତୟନ କରାଯାଇଛି। ଏତଦ୍ ବ୍ୟତୀତ ୱାଚ୍ ଟାୱାର, ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯିବା ସହିତ ଓଡ୍ରାଫ୍ ଟିମ୍କୁ ମୁତୟନ କରାଯାଇଛି। କଟକ ସଦରରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।